Good evening friend, welcome back to my channel. ତ ଇଭିନିଂ ଟାଇମ୍ ଆଉ ଆଜି ଦେବର୍ଷି ବନେଇବେ ବଏଲ୍ ଏଗ୍ର ଭୁଜିଆ, ତା ସହିତ ହେବ ମାନେ ରୁଟି। ଆଉ ମର୍ଣ୍ଣିଂରୁ ମଟନ୍ ଟିକେ ଅଛି, ସଣ୍ଡେ ଦିନ ବନେଇଥିଲି। ତ ଆଜି ମୁଁ ପୋଷ୍ଟ କରିବି, ମଣ୍ଡେରେ ପୋଷ୍ଟ କରିବି। ତ ଭାବିବେନି କି ମୁଁ ମଣ୍ଡେରେ ଆମିଷ ଖାଉଛି, ମଣ୍ଡେରେ ଆମିଷ ଖାଉନି, ଶ୍ରାବଣ ମାସ ବି ଚାଲିଛି। ତ ଦେଖନ୍ତୁ ଏଠି କ'ଣ କ'ଣ ସବୁ ଦେବର୍ଷି ପକେଇକି କେମିତି ଗୋଟେ ବନଉଛନ୍ତି ବଏଲ୍ ଏଗ୍ର। ବଏଲ୍ ଏଗ୍ କରିଦେଇଛି ମୁଁ, ଆଉ ସବୁ ମାନେ ଏଗ୍ ବଏଲ୍ କରିକି ସବୁ ମସଲା ମସଲି କଟାକଟି କରିକି ରେଡ଼ି କରିଦେଇଛି, ଖାଲି ବନେଇବେ ସାର୍ ଦେବର୍ଷି। ତ ଦେଖନ୍ତୁ, ଦେଖିଦିଅନ୍ତୁ କେମିତି କ'ଣ ବନଉଛନ୍ତି ଆଉ ଏନ୍ଜୟ କରନ୍ତୁ ଆପଣମାନେ ବି ମୋ ଭିଡ଼ିଓକୁ। ତ
ବ୍ଲଗ୍ କିଛି ନ ରହିଲେ ବେଜାର ଲାଗୁଛି।
ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଥିପାଇଁ ଅଣ୍ଡା ଚାଲିଛି ଏଠି ପ୍ରିପାରେସନ୍, ବଏଲ୍ ଏଗ୍। ଭାଇ କାଟିଲେ ମସ୍ତ କାଟୁଛନ୍ତି, ମନ ଇଚ୍ଛା କାଟି ଦଉଛି ଯାହା। Add salt. ତାପରେ ଦବା ଟମାଟୋ। କଭର କରିଦା 5 ମିନିଟ୍। ରୋଷେଇ ଚାଲିଛି, ବଏଲ୍ ଏଗ୍ ଭୁଜିଆ କରୁଛନ୍ତି ଆଜ୍ଞା ଆମର।
ସେଇଟା ହଉଛି ପର୍ଟିକୁଲାର ଜାଗା ମିଳେ, ଆଉ କୋଉଠି ମିଳେନି।
ଭଲ ଭଲ ହେଇଥାନ୍ତା ନାଇଁ?
ଭାଗ ଭାଗ ହେଇଯାଇଥାନ୍ତା, ଟାଇମ୍।
ଲୁକ୍ ଯେମିତି ଦେଖାଯାଉଛି, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଜବରଦସ୍ତ ଥିଲା, ମସ୍ତ ଥିଲା। ଆଉ କହିବାକୁ ଗଲେ ଯଦି ଦିଅରଙ୍କର ପ୍ରଶଂସା ନ କରିବି ତ ଆଉ ନେକ୍ସଟ ଟାଇମ୍ ମିଳିବନି ଖାଇବା ପାଇଁ। ସେଥିପାଇଁ ପ୍ରଶଂସା କରୁଛି ଦିଅରଙ୍କର। ନାଇଁ, ନହେଲେ ବି ପ୍ରଶଂସା, ସେମିତି କିଛି କଥା ନାହିଁ। ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଥରେ ଟ୍ରାଏ କରନ୍ତୁ ଏମିତି ଅଣ୍ଡା ଭୁଜିଆ ବଏଲ୍ କରିକି, ବହୁତ ଟେଷ୍ଟି, ଭଲ ଲାଗିଥିଲା। ଆଉ ତାଙ୍କ ଭାଇ ବି ପ୍ରଶଂସା କରିଥିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ବାଏ।